ଆରେଞ୍ଜ ମ୍ୟାରେଜ। ବାହାଘରର ମାତ୍ର 15 ଦିନ ପରେ ସୀମା ସ୍ୱାମୀ ରାକେଶ ସହ ବେଙ୍ଗଲୋର ଚାଲି ଆସିଲା। ଜୀବନରେ ପ୍ରଥମ ଥର ପାଇଁ ସୀମା ନିଜ ପରିବାର, ବାପା, ଭାଇ, ମା, ଭଉଣୀଙ୍କୁ ଛାଡ଼ି ଏତେ ବାଟ ଆସିଥିଲା। ମନ ଭିତରେ ଅନେକ ଦୁଃଖ, ବେଳେବେଳେ ଲୁଚି ଲୁଚି କାନ୍ଦୁଥିଲା ସୀମା। +3 ପରୀକ୍ଷା ଦେବାର 3 ମାସ ପରେ ଅଚାନକ ଗୋଟେ ବାହାଘର ପ୍ରସ୍ତାବ ଆସିବାରୁ ସେ ପ୍ରସ୍ତାବରେ ରାଜି ହେଇଯାଇଥିଲେ ବାପା। ଭଲ ଘର, ଭଲ ବର ଶୁଣି କୋଉ ବାପା ବି ରାଜି ନ ହେଇ ରହିପାରିଥାନ୍ତା? ପୁଅ ଚାକିରି କରିଛି, ଆଉ ପିଲା ହିସାବରେ ବହୁତ ଭଲ ପିଲା। ଏତେ ସବୁ ଭଲ ଗୁଣର ପାତ୍ର କ'ଣ ସହଜରେ ମିଳେ? ଏକଥା ବାପା ବୋଉକୁ କହୁଥିଲେ। ଏତେ ଜଲ୍ଦି ବାହାଘର ଶୁଣି ବୋଉର ମୁହଁ ଶୁଖି ଯାଇଥିଲା। ବୋଉର ଚିନ୍ତା, ଶାଶୁଘରେ କ'ଣ କ'ଣ ଖେଳଘର କଥା ହେଇଛି? ଝିଅଟା ଏଯାଏଁ ରୋଷେଇବାସ ଶିଖିଲା ନାହିଁ, ଶାଶୁଘରେ ଯାଇ କ'ଣ କରିବ? ବାପା କହୁଥିଲେ, ସେସବୁ ତୁମେ ଚିନ୍ତା କରନି, ଦାୟିତ୍ୱ ଆସିଲେ ଆପେ ଆପେ ଶିଖିଯିବ। ତା ଛଡ଼ା ସୀମା ଆମର କୋଉ ଶାଶୁଘରେ ରହୁଛି ଯେ ରୋଷେଇବାସର ଡର ରହିବ? ସମୁଦି କହୁଥିଲେ, ବାହାଘର ପରେ ସେ ଜୋଇଁଙ୍କ ସହିତ ବେଙ୍ଗଲୋର ଚାଲିଯିବ। ବୋଉ କହୁଥିଲା, କଥାରେ ଅଛି, ଝିଅ ଜନ୍ମ ତ ଚୁଲିଶାଳକୁ, ଯେଉଁଠି ରହିଲେ ତାକୁ ରୋଷେଇ କରିବାକୁ ପଡ଼ିବ। ବାପା ଚିଡ଼ି ଉଠି କହିଲେ, ବାହାଘରକୁ ଆଉ ମାସଟେ ସମୟ ବାକି ଅଛି, ଯାହା ଶିଖେଇବାର କଥା ଏବେଠାରୁ ଶିଖେଇ ଦିଅ। ପିଲା ହିସାବରେ ରାକେଶ ଏତେ ଭଲ ଶୁଣିବା ପରେ ବାପା ଜଲ୍ଦି ଜଲ୍ଦି ବାହାଘରଟା ସାରିଦେବାକୁ ଚାହୁଁଥିଲେ। ବାପାଙ୍କ କହିବା କଥା ଥିଲା, ଆଜିକାଲି ପୁଅମାନେ ନାନା ପ୍ରକାର ନିଶାଦ୍ରବ୍ୟ ସେବନ କରି ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ରାକେଶ ସେ ସବୁଠୁ ଦୂରରେ, ନା ସେ ନିଶାଦ୍ରବ୍ୟ ଛୁଅନ୍ତି, ନା ତାଙ୍କର ସେମିତି କୌଣସି ଖରାପ ଅଭ୍ୟାସ ଅଛି। ଶାନ୍ତ ସୁଧାର ମାଛିକୁ ମ କହୁନଥିବା ପିଲା ରାକେଶ। ଏମିତିକା ଭଦ୍ର ପିଲା ଭାଗ୍ୟରେ ଥିଲେ ମିଳେ। ବାହାଘର ଆୟୋଜନରେ ବାପା ଲାଗି ରହିଥିଲେ। ବୋଉ ପାଖରେ ସୀମା ଅଳ୍ପ ବହୁତ ରୋଷେଇ ଶିଖି ଯାଇଥିଲା। ଆଗକୁ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖୁଥିଲା ବେଳେ ବାହାଘର ତା ସ୍ୱପ୍ନରେ ବେଡ଼ି ପକେଇ ଦେଇଥିଲା। ରାକେଶଙ୍କ ସହିତ ବେଙ୍ଗଲୋର ଆସିବା ପୂର୍ବଦିନ ଶାଶୁ ଫୋନରେ ମା ସହ କଥା ହେଇ କହୁଥିଲେ, ତୁମେ ଜମା ବ୍ୟସ୍ତ ହୁଅନା ସମୁଦୁଣୀ, ରାକେଶ ଆମର ସବୁ ରୋଷେଇ ଜାଣିଛି। ସେ ସୀମାକୁ ଧୀରେ ଧୀରେ ସବୁ ଶିଖେଇଦେବ। ଦେଖିବ ଆରଥର ଆସିଲା ବେଳକୁ ତୁମ ଝିଅ କେତେ ସୁନ୍ଦର ରୋଷେଇ କରି ତୁମକୁ ଖୁଆଇବ। ସୀମା ଜାଣିଥିଲା ବୋଉ ତା ରୋଷେଇକୁ ନେଇ ଚିନ୍ତିତ ଅଛି, ଯାହା ହେଲେ ବି ମା ମନ ପରା। ପ୍ରଥମ ଥର ନିଜଠୁ ଏତେ ଦୂର ଝିଅ ବିଦା କଲେ ସେ କ'ଣ ଶାନ୍ତିରେ ରହିପାରୁଥିବ? ବାପାଙ୍କ ବିଶ୍ୱାସଠାରୁ ଢେର ଅଧିକ ଗୁଣରେ ଭଲ ଥିଲେ ରାକେଶ, ଯାହା ସୀମା କେବେ ସ୍ୱପ୍ନରେ ବି ଭାବିନଥିଲା। ସକାଳୁ ସୀମା ଉଠିଲା ବେଳକୁ ରାକେଶ ଚା ବନେଇ ନିଜେ ପିଇ ସୀମା ପାଇଁ କପ୍ ବଢ଼େଇ ଦିଅନ୍ତି। ସୀମା ରୋଷେଇ ଘରକୁ ଯିବା ମାତ୍ରେ ରାକେଶ ମଧ୍ୟ ତା ସହିତ ମିଶି ପରିବା କାଟିବା ଠାରୁ ଆରମ୍ଭ କରି ବାସନ ଧୋଇବା ଯାଏଁ ସବୁଥିରେ ତାର ସାହାଯ୍ୟ କରନ୍ତି। ରାକେଶକୁ ଖାଇବା ବାଢ଼ି ଦେଲା ବେଳେ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଖାଇବା ଆଣିବାକୁ ବାଧ୍ୟ କରନ୍ତି। ସୀମା କୁହେ, ତୁମର ବିଳମ୍ବ ହେଉଛି, ତୁମେ ଯିବା ପରେ ମୁଁ ଖାଇନେବି। ରାକେଶ ହସିଦେଇ କୁହନ୍ତି, ମୁଁ ଜାଣିଛି ତୁମେ ଏକୁଟିଆ କେବେ ଖାଅ ନାହିଁ, ଆଉ ମୁଁ ଗଲା ପରେ ଏକା ଖାଇବ କହୁଛ। ମିଛେଇ, ତୁମେ ମୋ ବିଷୟରେ କ'ଣ ଜାଣିଛ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତୁମର ସମସ୍ତ ଅଭ୍ୟାସ ଓ ଇଚ୍ଛା ସହିତ ଯଥେଷ୍ଟ ପରିଚିତ। ସୀମା କିଛି ନ କହିଲେ ସୁଦ୍ଧା ତାର ରାକେଶଙ୍କ ଯତ୍ନ ଓ ଆପଣାପଣ ନିକଟରେ ହାରିଯାଏ। ବାପାଙ୍କ କଥା ମନେ ପଡ଼େ ତାର। ସତରେ ବାପା ସେଦିନ ଠିକ୍ କହିଥିଲେ, ଆମ ସୀମା ପାଇଁ ରାକେଶ ଠାରୁ ଯୋଗ୍ୟ ବର ଆଉ କୋଉଠି ମିଳିବ ନାହିଁ। କେଜାଣି ବାପା ଗୋଟେ ଥର ଦେଖାରେ ରାକେଶଙ୍କ ବିଷୟରେ ଏତେ ସବୁ କେମିତି ଜାଣି ଯାଇଥିଲେ। ପ୍ରଥମେ ପ୍ରଥମେ ରାକେଶ ରୋଷେଇ ସାରି ଅଫିସ ବାହାରି ଯାଆନ୍ତି। ଏସବୁ ସୀମାକୁ ଭଲ ଲାଗେ ନାହିଁ। ସେ ଯେତେ ବାରଣ କଲେ ସୁଦ୍ଧା ରାକେଶ କୁହନ୍ତି, ଏତେ ବ୍ୟସ୍ତ କାହିଁକି? ତୁମେ ଆଗ ମୋଠୁ ରୋଷେଇ ଭଲରେ ଶିଖିଯାଅ, ତାପରେ ତୁମେ କରିବନି, ମୁଁ କ'ଣ ସବୁଦିନ ତୁମକୁ କରି ଖୁଆଉଥିବି? ସତରେ ରାକେଶଙ୍କ ହାତରନ୍ଧା ବହୁତ ସ୍ୱାଦିଷ୍ଟ। ଖାଉ ଖାଉ ସୀମା ଅଧିକ ଖାଇଦିଏ। ମନେ ମନେ ଭାବେ, ଏମିତି ଖାଇଲେ ମୁଁ ଖୁବ୍ କମ୍ ଦିନରେ ମୋଟା ହେଇଯିବି। ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ତୁଷାରଙ୍କ ମୁହଁରେ ଟିକିଏ ବି ଥକାପଣ କି ଚିଡ଼ଚିଡ଼ା ଭାବ ସେ କେବେ ହେଲେ ଦେଖିନାହିଁ। ସବୁବେଳେ ହସ ହସ ମୁହଁ ତାଙ୍କର। ନିଜ ପରିବାର ଭଳି ସୀମା ପରିବାର ପ୍ରତି ମଧ୍ୟ ଯତ୍ନଶୀଳ। ମନେ ମନେ ସୀମା ଭାବେ, ପ୍ରତିଦିନ ଖବରକାଗଜ ପ୍ରଥମ ପୃଷ୍ଠାରେ ଖବର ଦେଖିବାକୁ ମିଳେ, ଭଲ ପାଇ ବିବାହ କରିଥିବା ଯୁବତୀକୁ ସ୍ୱାମୀର ଯୌତୁକ ନିର୍ଯାତନା ଏବଂ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ଜଘନ୍ୟ ହତ୍ୟାକାଣ୍ଡ ଭଳି ଖବର ପ୍ରକାଶ ପାଉଥିବା ଦୁନିଆରେ ରାକେଶ ଭଳି ସ୍ୱାମୀ ପାଇ ମୁଁ କେତେ ଭାଗ୍ୟବତୀ ସତରେ। ବିବାହ ପୂର୍ବରୁ ଦେଖା ନା ସାକ୍ଷାତ, ପୁଣି ବି ଏତେ ନିଜର ସେ ମୋତେ କେମିତି କରିନେଲେ, ତା ସହିତ ମୋ ପରିବାରକୁ ମଧ୍ୟ। ଯେଉଁଦିନ ରାକେଶ ଘର ଲୋକ ସୀମାକୁ ମୁଦି ପିନ୍ଧେଇଗଲେ, ସୀମାର ପିଲାଦିନର ସାଙ୍ଗ ନେହା ସୀମାକୁ ଅନେକ କଥା କହିଥିଲା। ସୀମା, ଦେଖିବୁ ତୋ ଶାଶୁଘରେ ତୁ ବହୁତ ହଇରାଣ ହେବୁ, ତୁମ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗି ରହିବ। ସୀମା କହିଲା, କାହିଁକି, ଏସବୁ ତୁ କେମିତି ଜାଣିଲୁ? ନେହା କହିଲା, ଆଲୋ ଏତିକି ବୁଝିପାରୁନୁ ନା ତୁ ରାକେଶ ବିଷୟରେ କିଛି ଜାଣିଛୁ ନା ରାକେଶ ତୋ ବିଷୟରେ। ବାହାଘର ପରେ ତୁମ ଦୁଇ ଜଣଙ୍କ ମତ ଓ ପସନ୍ଦ ଅଜଣା ଥିବାରୁ ଦୁହେଁ ଦୁହିଁଙ୍କୁ ଜାଣିବାକୁ ବୁଝିବାକୁ ବହୁତ ସମୟ ଲାଗିବ। ହୁଏତ ସେ ତୋତେ ବୁଝିପାରନ୍ତି କିମ୍ବା ନ ବୁଝିପାରନ୍ତି, ସେଇଟା ତୋ ବୁଝେଇବା ଉପରେ ନିର୍ଭର କରେ। ସେଇଥିପାଇଁ ତ ଆରେଞ୍ଜ ମ୍ୟାରେଜ ଠାରୁ ଲଭ୍ ମ୍ୟାରେଜ 100 ଗୁଣରେ ଭଲ। ମୋତେ ଦେଖ, ମୁଁ ଲଭ୍ ମ୍ୟାରେଜ କରିବି, ଆଉ ଆମେ ତ ଆଗରୁ ଦୁହେଁ ପରସ୍ପରକୁ ଭଲ ଭାବରେ ଜାଣିଯାଇଛୁ, ଆଉ ବାହାଘର ପରେ ସଂସାର ଗଢ଼ିଲା ବେଳେ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିସାରିଥିବୁ, ତେଣୁ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଉ ତୁ ରାକେଶକୁ କେତେ ଜାଣିଛୁ, ଆଉ ତତେ ରାକେଶ କେତେ ଜାଣିଛନ୍ତି, ଦେଖିବୁ ଏହି କାରଣରୁ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହିବ। ନେହାର ଭବିଷ୍ୟତବାଣୀକୁ ନେଇ ମନେ ମନେ ମୁଁ ବହୁତ ଡରି ଯାଇଥିଲି। ନେହା କଥା ଯଦି ସତ ହୁଏ ତେବେ ମୁଁ କେମିତି କ'ଣ କରିବି? କିନ୍ତୁ ନେହାର କଥା ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହେଇଥିଲା। ସେ ବେଙ୍ଗଲୋର ଆସିବା ପରେ ରାକେଶଙ୍କର ଉଦାରତା ଓ ପ୍ରେମ ଦେଖି ବିସ୍ମିତ ହେଇଯାଇଥିଲା। ଏଇ କିଛି ଦିନ ତଳେ ବୋଉ ସହିତ କଥା ହେଲା ବେଳେ ସେ ମନ ଦୁଃଖରେ ନେହାର କଥା କହୁଥିଲା। ବାହାଘରର ମାତ୍ର 3 ମାସରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମାମଲା କୋର୍ଟ କଚେରୀ ଯାଏଁ କଥା ଯାଇଥିଲା। ପ୍ରତିଦିନ ଦୁହିଁଙ୍କ ଭିତରେ ମାଡ଼ପିଟ ଝଗଡ଼ା। ନେହା ଏବେ ଆସି ତା ଭାଇ ଭାଉଜଙ୍କ ପାଖରେ ରହୁଛି। ଏକଥା ଶୁଣି ସୀମା ଭାରି ମନ ଦୁଃଖ କଲା ଆଉ ମନେ ମନେ ଭାବିଲା, ମୁଁ ରାକେଶକୁ ଆରେଞ୍ଜ ମ୍ୟାରେଜ କରି ଜୀବନରେ ସବୁଠୁ ବଡ଼ ପୁଣ୍ୟ କରିଛି, ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ ଜନ୍ମରେ ରାକେଶଙ୍କ ଭଳି ସ୍ୱାମୀ ମୋତେ ମିଳୁ। ବନ୍ଧୁଗଣ, ବାହାଘର ଆରେଞ୍ଜ ମ୍ୟାରେଜ ହେଉ କି ଲଭ୍ ମ୍ୟାରେଜ, ଦୁହିଁଙ୍କ ଭିତରେ ବୁଝାମଣା ଓ ପ୍ରେମଦାନ ବରାବର ଥିଲେ ସାଂସାରିକ ଜୀବନ ସୁଖମୟ ହୁଏ। ଜଣେ ଜଣକୁ ବୁଝୁଥିବ, ଜଣେ ରୁଷିଲେ ଜଣେ ମନେଇ ନେଉଥିବ, ଜଣେ ରାଗିଗଲେ ଜଣେ ନୀରବ ରହୁଥିବ, ଆଉ ସବୁରି ମୂଳରେ ଦୁହେଁ ଦୁହିଁଙ୍କ ପ୍ରତି ସମର୍ପିତ ରହିବା ଦରକାର। ପ୍ରେମର ଭାଷା ତ ପଶୁଟେ ବୁଝିଯାଉଛି, ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ସ୍ୱର୍ଗୀୟ। ଏଇ ଛୋଟିଆ କାହାଣୀ ମାଧ୍ୟମରେ ମୁଁ ତ ମୋର ମତାମତ ଦେଲି। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କାହାଣୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। କାହାଣୀଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।